ଇଭିନିଂ ଗାଇଜ୍। ତ ବର୍ତ୍ତମାନ ଏଠି ଦେଖିପାରୁଥିବେ, ଆମର ଭାର ରେଡ଼ି ହେଇଛି, ବିଲରୁ ବାନ୍ଧିକି ଆସିଛି। ଆଉ ବର୍ତ୍ତମାନ ଟିକେ ନଦୀରେ ଗାଧେଇବା। ଆମର ପିଲା ଗାଧେଇବା ପାଇଁ ରେଡ଼ି। ଏଠି କୁଟା ଅଣା ହେଇଛି, ଏଠି ଆଗେ ଗାଧେଇବା, ତାପରେ ଏଠି କୁଟାରେ ନିଆଁ ଲଗେଇବା, ତାପରେ ଟିକେ ଗରମ ହେବା, ତାପରେ ଟିକେ ଘରକୁ ଯିବା। ତାପରେ ଘର ଆଜି ଚିକେନ୍ ବାଡ଼େଇବା। ଦେଖ, ପୁରା ସୂର୍ଯ୍ୟ ନାଇଁ ବୁଡ଼ି ଆସିଲାଣି, ଲାଲ ହେଇ ପଡ଼ିଛି। ଆଉ ଏ ବର୍ତ୍ତମାନ ନଦୀ ପାଣିରେ ଗାଧେଇବା। ନଦୀ ପାଣି ବହୁତ ଥଣ୍ଡା ଥାଏ, ଆପଣମାନେ ଜାଣିଥିବେ। ଚଲୋ, 1, 2, 3। ଏଇ ଦେଖ କେମିତି ଗାଧୁଆ। ଦେଖ, ଟିକେ ଅଳ୍ପ ଅଳ୍ପ ପାଣି ଆସୁଛି। ଓ, ଥଣ୍ଡା ଲାଗିଲା। ଶୀଘ୍ର ଶୀଘ୍ର ସାବୁନ ଦେ। ତ ବର୍ତ୍ତମାନ ମୁଁ ଏଇଠି ନିଆଁ ଲଗେଇବି ଆଗେ, ତାପରେ ମୁଁ ଗାଧେଇବି। ଏଇ କୁଟାରେ ଆଗେ ନିଆଁ ଲଗେଇବା।
ନିଆଁ, ନିଆଁ, ନିଆଁ ଲଗା, ଲଗା, ନିଆଁ।
ନିଆଁ ଆଗେ ନା? ହେଁ?
ଆଉ ଟିକେ, ଆଉ ଟିକେ, ଖାଲି ଗୋଡ଼ରେ ସାବୁନ ମାଖି ସାରେ।
ଆଚ୍ଛା, ଦିଆସିଲ ପୁରା ଅଛି ମୋ ପାଖରେ ରେଡ଼ି। ଯେତେବେଳେ ଓକେ କହିବୁ, ମୁଁ ଏଠି ସାଙ୍ଗେ ସାଙ୍ଗେ ନିଆଁ ଲଗେଇଦେବି। ଗାଁରେ ଏମିତି ଆମର ଗାଧୁଆ ହୁଏ। ଦିନ ସାରା କାମ କରିବା, ଲାଷ୍ଟରେ ସନ୍ଧ୍ୟା ବେଳେ ଗାଧେଇବା, ତାପରେ ସନ୍ଧ୍ୟା 7ଟା କି 8ଟା ବେଳେ ଖାଇଦେବା, ତାପରେ ଶୋଇପଡ଼ିବା, ଆଉ କିଛି କାମ ନାହିଁ। ଜଲ୍ଦି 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 ଜଲ୍ଦି। ହେଇଗଲା? ହେଁ, ହେଇଗଲା ନା? ହେଇଗଲା?
ହଁ, ଲଗେଇଦେ, ଲଗେଇଦେ।
ଆଚ୍ଛା, ବର୍ତ୍ତମାନ ଏଠି ନିଆଁ ଲଗେଇଦେବା ଆମେ। ଜଲ୍ଦି ଜଲ୍ଦି ଜଲ୍ଦି। ହେଇଗଲା, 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 ହେଇଗଲା। ଜଲ୍ଦି ଆ, ହେଇଗଲା। ପୁରା ଶୁଖି ଯାଇଛି କୁଟା, ପୁରା ଧାଏଁ ଧାଏଁ ନିଆଁ ଧରିଲା। ଜଲ୍ଦି ଜଲ୍ଦି ଜଲ୍ଦି। ବାହ, ଶାନ୍ତି? ହେଁ?
ଶାନ୍ତି, ବହୁତ ଶାନ୍ତି।
ତ ବର୍ତ୍ତମାନ ମୁଁ ଫଟାଫଟ ସେ ଗାଧେଇ ଦିଏ ମୁଁ ବି। ଏଇନା ବହୁତ ନିଆଁ ଜଳିଛି, ପୁରା ହୁ ହୁ ନିଆଁ ଜଳିଲା। ତାପରେ ଏଇଗାକୁ ନେଇକି ଘରକୁ ଯିବା। ତାପରେ ଯେ ଆଜିକା କାମ ସରିଲା ବୋଲି ଭାବିଥା। ଓହ।
ଯାଇକିରି ମାଂସ ଭାତ ଖାଇବା।
ସହିତ ମାଂସ ଭାତ ନାଇଁ?
ମଦ ନ ଖାଇଲେ ଭାରତ ଇଏ ସରିବନି ନା।
ନା, ସେ ଯା ଦିନ ସାରା କାମ କଲୁ, ଏତେ ଭାର ବୋହିଲୁ, ଟିକେ ହାଲିଆ ହେଇଯାଇଥିବୁ ଟିକେ।
ଥକା।
ଥକା, ହଁ, ଥକା ମେଣ୍ଟେଇବା ପାଇଁ ଟିକେ ଦେଶୀ ମଦ ଟିକେ ମାରିଦେବା ନାଇଁ?
ଥକା ମେଣ୍ଟେଇବା ପାଇଁ।
ଦେଶୀ ମଦଟା ନାଇଁ?
ହଁ, ଦେଶୀ ନୁହେଁ। ଅଛି, ମହଲି।
ମହଲି। ଆ ଶୀଘ୍ର, ଶୀତ ନାଗୁନି?
ଶୀଘ୍ର ଆୟ।
ହେଁ?
ହଁ।
ଭାଲୁ। ଓ।
ହାଇ, ଦେଖ ନିଆଁ, ଶୀଘ୍ର।
ଆୟ, ଶୀଘ୍ର ଆୟ ଟିକେ।
ଦୌଡ଼ୁ ଶୀଘ୍ର। ଦୌଡ଼ୁ ଶୀଘ୍ର।
ଏମିତି କରନା ଗୋ ପୁଷ୍ପରାଜ।
ଆୟ, ଦୌଡ଼ୁ, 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 ଶୀଘ୍ର, ଶୀଘ୍ର। ଆୟ, ଏଇଠି।
ହଁ, ସିଙ୍ଗାଣି ତ ବୁହିଗଲା ବେ, ଶୀତ ନାଗୁନି କହୁଛୁ ଯେ।
ଏଇଠି ଆୟ, ଚୁଲି ପାଖରେ।
ଭାଇକୁ ପିଟମି, ଭାଇକୁ ପିଟମି।
ଆହୁରି ଯୁଗାଡ଼ ହେଇଗଲା ଆମର। ଆହୁରି, ହଁ, ପୁଷ୍ପା ନା।
नहीं साला को।
ଇଏଟା
ଝୁକେଗା ନାହିଁ।
ଭଲକି ଟିକେ କର, ଏମିତି ହାତ କର, ଏମିତି।
ପୁଷ୍ପା ରାଜୁଛି ନା, ସେ ପୁଷ୍ପା ଲାଜଉଛି।
ଝୁକେଗା नहीं ସାଲା।
ହଁ।
ଏମିତି କହିବୁ ନା।
ଶୀତ ଲାଗୁଛି ନା, ନା, ସତ କଥା କହ। ଏ।
ଲାଗୁନି?
ଶୀତ ଲାଗୁନି?
ସାର୍ଟ ଖୋଲ।
ସାର୍ଟ ଖୋଲ ନା।
ନା।
ଆଉ ଥରେ ଗାଧେଇବୁ? କେନେ?
ଶୀତ ଲାଗୁନି?
ଆଉ ତାହେଲେ କହୁଛୁ ଶୀତ ନାଗୁନି।
ନାଗୁନି।
ନାଗୁନି?
କହ, ସେଇଟା ତେଲ। ଟେକ୍ନୋଲୋଜି। ସେମିତି କହ, ଟେକ୍ନୋଲୋଜି।
ହାଣ୍ଡିଆ ପିଇଛୁ କେବେ? ହାଣ୍ଡିଆ?
ହାଣ୍ଡିଆ?
ପିଇଛୁ କେବେ?
ପଗଲାଟା ଆସିଲା ବେ, ପଗଲା।
କିସ?
ପୁଷ୍ପରାଜ କର, ଭଲକି କର, ଏମିତି, ଏମିତି, ଏମିତି।
ଟେକ୍ନୋଲୋଜି।
ଏମିତି ପୁଷ୍ପରାଜ। ସାଲା। କହ, କହ, କହ।
ତୋର ନାଁ କି? ତୋର ନାଁ କି?
ଆୟୁଷ।
ଆୟୁଷ।
ଆୟୁଷ ସିଂ।
ଆୟୁଷ ଥେଙ୍ଗ। ଆୟୁଷ ନାଁଟା ଭଲ ନାହିଁ।
ଟାଙ୍କିରେ ଭିଜିବ ରହଲା, ଏ ନଦୀରେ ଭସେଇ ନେବ।
ଧାନ କାଟିକି ଆସିଲେ, ଏଠି ସବୁ ବେଲା ବାସନ ଧୋଇବେ, ଧୋଇକି ଘରକୁ ଯିବେ ସମସ୍ତେ। ଛୁଆ ପିଲା ନେଇକି ଆସିଛନ୍ ସମସ୍ତେ। ଗାଁର ଆଉ ଲୋକ ନାହିଁ, ସମସ୍ତେ ସବୁ ନା, ନଦୀ କଡ଼ର ବିଲ ପାଖରେ।
ଟିକେ ଥଣ୍ଡା ଥଣ୍ଡା ଲାଗିବ।
ଥଣ୍ଡା ଲାଗିଲେ ଏଠି ଗାଧୁଆ ବେଳେ ଟିକେ ନିଆଁ ଜଳାଯାଏ।
ମୁଁ କାକା ସାଙ୍ଗରେ ଯିବି।
ଏବେ ବିଡା ନେବି ଯା।
ଶୀଘ୍ର ଶୀଘ୍ର ଚପଲ ପିନ୍ଧ।
କେମିତି ଦୌଡୁଛୁ ନା?
ଶୀଘ୍ର ପିନ୍ଧ, ଛାଡ଼ିଦେଲା ତୋର ମା ପଳେଇଲା।
ନା, ମୋ ବାପା ଅଛି।
ହଁ।
ଦୌଡ଼।
ଦୌଡ଼ୁ ଦୌଡ଼ୁ ଶୀଘ୍ର। ଗାଁରେ ଏଇଟା ମଜା, ନିଆଁ ପାଖରେ ବସିବାଟା ମଜା। ମାଛ ଧରାଳି ବି ଏଭେଲେବୁଲ୍ ଅଛନ୍ ଆମର। ଗାଈ ବାଛୁରୀ ସମସ୍ତେ ପାଣି ପିଇବେ ନଦୀରେ, ତାପରେ ଯିବେ ଘରକୁ। ତ ଏଇନା ଟିକେ ଆମର ହାଣ୍ଡିଆ ଚଲାଣି ଚାଲିଛି। ହାଣ୍ଡିଆ ଚଲେଇ ସାରିଲେ ଟିକେ ପିଇବା, ତାପରେ 8ଟା ବେଳକୁ ଭାତ ଖାଇବା। ଜଲ୍ଦି ଜଲ୍ଦି ଘାଣ୍ଟ। ଏଇ ଦେଖ, ଏମିତି ଆମର ହାଣ୍ଡିଆ ମେକିଂ ପ୍ରୋସେସଟା ଆମର ଏମିତି। ପାଣି ଆଉ ଟିକେ ଦେ। ଆଉ ସେଇଠି ଆମର ଚିକେନ୍ ପ୍ରୋସେସିଂଟା ହେଉଛି ସେଇଠି। ଏଇ ଦେଖ, ଏଇଟା ଖାଇଲେ ଦିନ ସାରା କାମ କରିବା, ଟିକେ ରାତିରେ ଟିକେ ଭାତ ଖାଇତେ ପଡୁଛି। ଭାତ ବି ଖାଇବା। ଗୋଟେ ବାଲ୍ଟି ହାଣ୍ଡିଆ ଏକାଥରେ। କେତେ କିଲୋ ହବ ଏଇଟା? 4 କିଲୋ?
3.5।
ହେଚାରି ନା ବ୍ରଏଲର?
ହେଚାରି।
ହେଚାରି ମାଂସଟା ଆଜି ହେଉଛି ଆମର।
ବ୍ରଏଲର ଏତେ ଓଜନଦାର ନାହିଁ।
ହଁ, ବ୍ରଏଲର ମାଂସଟା।
3 କିଲୋ 550। 50 ବାଦ ଗଲେ ବି, ଇଏ ଗଲେ ବି 3 କିଲୋ।
ଏଇ ଇଏ ଭାଇ ପିଇଲା।
ସାଉଣ୍ଡଟା କେମିତି ଅଛି? ଆଉ ଟିକେ ନା ହେଲା।
ହଉ।
ଟିକେ ରଖ। ହଁ, ନାଇଁ।
ଏଟା ଚାଖଣା ଆଉ ହାଣ୍ଡିଆ, ତାର ମଜା ଅଲଗା।
ମୁଁ ତ ହାଣ୍ଡିଆ ଖାଉଛି। ମୋର ଛୁଆ ଗାଇକା ସମସ୍ତେ ମୋର ଛୁଆ ଆଜ୍ଞା, ସମସ୍ତେ ମୋର ଛୁଆ।
ହଁ, ସବୁ। ଆଉ କିଏ ନବ କି ହାଣ୍ଡିଆ?
ଆଉ ନବାନି। ତ ବର୍ତ୍ତମାନ ବସି ପଡ଼ିଛୁ ଖାଇବା ପାଇଁ। ସାମ୍ନାରେ ଆମର ମୋଟୁ ପତଲୁ ଚାଲିଛି, ଆଉ ଏଇ ଆମର ଚିକେନ କଷା, ଆଉ ଏଇଟା ଦେଶୀ ମଦ। ସମସ୍ତେ ବସି ପଡ଼ିଛୁ। ଦିନ ବେଳା ଯେତିକି କାମ କଲେ ସବୁ ତାର ଥକା ମେଣ୍ଟଉଛନ୍। ଡିସକ୍ଲେମର ଦେଇ ଦଉଛି, ମଦ୍ୟପାନ ଆଉ ଧୂମ୍ରପାନ କରିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ତ ଆମର ଚାଲିଛି ଟିକେ ମଦ୍ୟପାନ, ତୁମେ ଆମର ଆଗରେ ୱାର୍ଣ୍ଣିଂ ଦେଇ ଦଉଛି। ଆଉ ତା ସହିତ ମୋଟୁ ପତଲୁ ଏନ୍ଜୟ କରୁଛି। ଚୁଲି ପାଖରେ ବସିଛି, ଗରମ ଲାଗୁଛି ଟିକେ ଟିକେ। ତ ବର୍ତ୍ତମାନ ଆସିଯାଇଛି ଆମର ଗରମ ଗରମ ଶୁଖିଲା ଭାତ, ଧୂଆଁ ବାହାରୁଛି ଦେଖ। ତ ବର୍ତ୍ତମାନ ଆମର ଭାତ ଏନ୍ଜୟ କରିବା।
ଗରମ ଗରମ ଭାତ ଖାଉଛେ।
ହଁ, ଏଇ ଦେଖ, ଭାତ ଆସିଗଲା, ଗରମ ଗରମ ଭାତ ଖାଉଛେ। ଏ ତୋର ଇୟା କପ୍ ସାଇଡ୍ କର, କପ୍ ସାଇଡ୍ କର ବାବୁ। ଲୁଣଟା ଟିକେ ଦିଅ, ଦିଅ, ଏଇ ହାତରେ ଦିଅ। ଆହୁରି ଦେ, ଆହୁରି ଦେ। ଆଉ ମୁଁ ଟିକେ ଲୁଣ ଅଧିକା ଖାଏ ତ। ଏଇ ଦେଖ, ଆଉ ଟିକେ ଦେ, ଆଉ ଟିକେ। ବାସ୍, ଥାଉ ତ, ଥାଉ ଥାଉ, ହେଇଯିବ, ହେଇଯିବ।
ହଁ, କିଏ ଖାଉ?
ଭାତ କପ୍ ସାଇଡ୍ କର, ଭାତ ଆସିବ ବର୍ତ୍ତମାନ। ଭାତ ଆସିବ। ହଁ, ଭାତ ଖାଇବ ହେଲା। ହଁ, ଭାତ ଖାଇବ। ହଁ, ଚିନ୍ତା ନାହିଁ, ଟେନସନ୍ ନାହିଁ ଆଜ୍ଞା।
ତୁମ ସେ ଭାଉଜକୁ ପାଶରେ ବସାଅ, ସେଠି ସାଙ୍ଗରେ ଖୁଅ।
ହଁ, ପାଶରେ ତ ବସିଛି ଆଉ। ଆହା।
ନା, ଭାତ ସିଏ ଖାଉ।
ଭାତ ଖାଇବ, ତାର ଆସିନି, ଫାଙ୍କା ଅଛି। ଆମର ଭାତ ଆସିଯାଇଛି, ତାର ଭାତ ଆସିନି।
ଭାତ ତ ଆସିବ।
ଲୁଣ ଦେ, ଲୁଣ ଦେ, ଲୁଣ ଦେ, ଲୁଣ ଦେ, ଲୁଣ ଦେ, ଲୁଣ ଦେ।
ଭାତ ଦିଅ।
ଭାତ ଆସିଗଲା। ଭାତ ଆସିଗଲା, ଭାତ। ହଁ, ଭାତ ଆସିଯାଇଛି।
ବାପା ଖାଇବ।
ଲୁଣଟା।
ଦୁଇ କାକା ଦୁଇ ଧାରେ ଅଛ।
ତୁମର ମାକୁ ମଝିରେ କରିଛି ପରା।
ଦେଖି ଭାତ ଖାଉଛି।